ଯେଉଁ ରକ୍ତରେ ଜନ୍ମ ହେଲେ, ତାହା ମରିୟମଙ୍କ ରକ୍ତ ନାହିଁ, ତାହା ଆଦମ ହବାଙ୍କ ରକ୍ତ ନାହିଁ। ଯୀଶୁ ସ୍ୱର୍ଗୀୟ ରକ୍ତରେ ଜନ୍ମ ହେଲେ। ଯେଉଁ ରକ୍ତ ଈଶ୍ୱରଙ୍କର ରକ୍ତ ଅଟେ, ସେଇ ସ୍ୱର୍ଗୀୟ ରକ୍ତକୁ ନେଇକି ପବିତ୍ର ଆତ୍ମା ଆସିଲେ ଆଉ ମରିୟମଙ୍କୁ ଆବରିଲେ। ମରିୟମଙ୍କ ଗର୍ଭ ଭିତରେ ସ୍ୱର୍ଗୀୟ ରକ୍ତ ଦ୍ୱାରା ଯୀଶୁ ଖ୍ରୀଷ୍ଟ ବଢିବାକୁ ଲାଗିଲେ। ଗୋଟିଏ ଟୋପା ହେଲେ ମରିୟମର ରକ୍ତ ଯଦି ଯୀଶୁଙ୍କ ପାଖକୁ ଯିବା ପାଇଁ ରାସ୍ତା ମିଳିଥାନ୍ତା, ଆଉ ସେ ରାସ୍ତା ଯଦି ନାଭି ହେଇଥାନ୍ତା, ତାହେଲେ ଯୀଶୁଙ୍କୁ ମଧ୍ୟ ଆଦମଙ୍କ ରକ୍ତ କଳୁଷିତ କରିଦେଇଥାନ୍ତା।
ଖ୍ରୀଷ୍ଟୀୟ ପ୍ରେମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଏଇଟା ମୋର ସେକେଣ୍ଡ ଭିଡ଼ିଓ, ଯେଉଁ ଜିତୁଲିମା ଆଜ୍ଞାଙ୍କର, ରେଭରେଣ୍ଡ ଜିତୁଲିମା ଆଜ୍ଞାଙ୍କର ଯେଉଁ ଶିକ୍ଷା ଥିଲା ଯୀଶୁଙ୍କର ନାଭି ଉପରେ, ସେଇ ଉପରେ ଏଇଟା ସେକେଣ୍ଡ ଭିଡ଼ିଓ। ଆଉ ଏଇ ସେକେଣ୍ଡ ଭିଡ଼ିଓରେ ଆମେ କିଛି ବିଷୟ ବୁଝିବା, କାରଣ ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି କି ମରିୟମଙ୍କ ରକ୍ତ ଯୀଶୁଙ୍କ ରକ୍ତ ସହିତ ମିଶିଥିଲା କି। ଏଇଟା ଗୋଟେ ବିଷୟ ଥିଲା ଯେଉଁଟାକି ମୁଁ ଏ ସେକେଣ୍ଡ ଭିଡ଼ିଓରେ ତାକୁ ମୁଁ କଭର୍ କରୁଛି, କାରଣ ଫାଷ୍ଟ ଭିଡ଼ିଓରେ ପସିବଲ୍ ନଥିଲା। ମୁଁ ଚାହେଁନି ଭିଡ଼ିଓଟା ବେଶୀ ଲମ୍ବା କରିବା ପାଇଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆମେ କିଛି ଜିନିଷ ବୁଝିପାରିବା। ତ ଯେଉଁ ତାଙ୍କର ଫାଷ୍ଟ ଥିଲା, ତାଙ୍କର ଯେଉଁ ଥିଓରି ଥିଲା କି ଯୀଶୁଙ୍କର ନାଭି ନଥିଲା, ଯେଉଁଟାକି ଆମେ ରେଫ୍ୟୁଟ୍ କଲୁ କି ନାଭି ଥିଲା ବୋଲି ଯୀଶୁଙ୍କର, କାରଣ ସେ ଗୋଟେ ନିଖୁନ୍ତ ମେଷ ଥିଲେ। ଦ୍ୱିତୀୟ ବିଷୟ ଥିଲା, ସେ ମରିୟମକୁ କହିଥିଲେ କି ତୋ ସହିତ ମୋର କି ସମ୍ପର୍କ, ଯେଉଁଟା ଆମେ ଏଗେନ୍ ବାଇବେଲରୁ ଦେଖିଲୁ, ସେଇଟା ମିସ୍ ଇଣ୍ଟରପ୍ରିଟ୍ କରିଥିଲେ ସେ। ତ ସେକେଣ୍ଡ ଭିଡ଼ିଓର ଯେଉଁ କୋଶ୍ଚିନ୍ଟା ହେଉଛି, "Had the blood of Mary mixed with the blood of infant Jesus?" ୟା ଆମେ କହିପାରିବା, "Does infant Jesus carry Mary's blood?" ଏଇଟା ହେଉଛି ଆମର ବିଷୟ। ତ ଏ ବିଷୟଟାକୁ ବୁଝିବାକୁ ଗଲେ ଟିକେ ଫାଷ୍ଟ ମେଡ଼ିକାଲ ସାଇନ୍ସକୁ ଯିବା। କ'ଣ ପାଇଁ ଏଇଟା ମେଡ଼ିକାଲ ସହିତ ରିଲେଟେଡ଼୍। ତ ଆମେ କହିବାକୁ ଗଲେ ମୋର ବି ମାଇଣ୍ଡରେ କୋଶ୍ଚିନ୍ ଥିଲା କି ନିଶ୍ଚିତ ଭାବରେ ନାଭି ଯଦି ଅଛି ତ ହେଇପାରେ ରକ୍ତ ମିଶିଥିବ କେଉଁଠି ନା କେଉଁଠି। ତ ଆମର ବିଷୟ ହେଲା, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଯେଉଁ ତାଙ୍କର ଗର୍ଭାଶୟରେ ଥିଲେ, ସେତେବେଳେ ମରିୟମଙ୍କ ରକ୍ତ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମିଶିଥିଲା କି? ତ ଚାଲନ୍ତୁ ଦେଖିବା। ଟିକେ ମୁଁ ଜଷ୍ଟ ନର୍ମାଲି ଜାଣିବାକୁ ଚାହୁଁଛି, "Does the blood of mother and fetus mix?" No, the blood of mother fetus do not mix under normal circumstances. They are separated by the placental barrier. ଯେଉଁଟାକି ଆମେ ବୁଝିବା, ପ୍ଲାସେଣ୍ଟା ଗୋଟେ ବ୍ୟାରିୟର ରହିଯାଉଛି ଗୋଟେ ଛୁଆ ଆଉ ମାଆଙ୍କ ମଧ୍ୟରେ, ଆଉ ସେଇଟା ଗୋଟେ ଫିଲ୍ଟର ଭଳିଆ କାମ କରୁଛି। ଆଉ ଏଇଟା କ'ଣ କାମ କରୁଛି? ଖାଲି exchange of nutrients, waste products while preventing direct mixing of the two blood streams, according to the medical source. ତ ମେଡ଼ିକାଲ ରିସୋର୍ସ କହୁଛି କି ଛୁଆ ଆଉ ମାଆଙ୍କ ରକ୍ତ କେବେ ବି ମିଶେ ନାହିଁ। ରକ୍ତରୁ, ମାଆଙ୍କ ରକ୍ତରୁ ନ୍ୟୁଟ୍ରିଏଣ୍ଟସ୍ ଆଉ ଅକ୍ସିଜେନ୍, ଯେଉଁଟାକି ଆମ ରକ୍ତ କଣିକା ଅକ୍ସିଜେନ୍ କ୍ୟାରି କରେ, ସେଇ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍ ଛୁଆକୁ ଯାଏ ତାର ମାନେ କହିବାକୁ ଗଲେ ତାର ଜୀବନ ପାଇଁ, ତାର ଲାଇଫ୍ ପାଇଁ। ଆଉ ସେଇ ଯେଉଁ ଭେନ୍, ସେ ଭେନ୍ରେ ହିଁ ୱେଷ୍ଟ ପ୍ରଡ଼କ୍ଟ, ଛୁଆର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆଉ ଯେଉଁ କହିବାକୁ ଗଲେ କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା, ସେଇଟା ସେଇ ମାଧ୍ୟମ ଦେଇକି ପୁଣି ଏଥର ମାଆଙ୍କ ପାଖକୁ ରିଟର୍ଣ୍ଣ ହେଇଯାଏ। ତ ସେଇ ବିଷୟଟା ଦେଖିବା। ଏଇଟା ଯେଉଁଟାକି ମୁଁ ଟିକେ ପ୍ଲାସେଣ୍ଟା, ଯେଉଁଟାକି ଆମେ କହୁଛୁ ଫୁଲ ବୋଲି କହୁଛୁ, ଯେଉଁଟାକି ଏଇଟା ଫୁଲ। ଆଉ ଏଇ ଫୁଲ ଭିତରେ କ'ଣ ରହୁଛି? ଅମ୍ବିଲିକାଲ କର୍ଡ଼, ଯେଉଁଟାକି ଆମେ ନାଭି କର୍ଡ଼। ସେ ନାଭି କର୍ଡ଼ରେ ଗୋଟେ ଭେନ୍ ରହୁଛି, ଗୋଟେ ଭେନ୍ ଆଉ ଦୁଇଟା ଆର୍ଟରିଜ୍ ରହୁଛି। ଅମ୍ବିଲିକାଲ କର୍ଡ଼ ଯେଉଁଟା ଆମେ ବୁଝିଲୁ ଏବେ ନାଭି, ସେ ନାଭିରେ ଗୋଟେ ଭେନ୍ ରହୁଛି, ଦୁଇଟା ଆର୍ଟରିଜ୍ ରହୁଛି। ଫେଟସ୍ ହେଇଗଲା ଛୁଆଟା, ଯେଉଁଟାକି ଗର୍ଭାଶୟରେ ଡେଭଲପ୍ ହେଉଛି। ୟୁଟ୍ରେସ୍ ହେଇଗଲା ଯେଉଁଟାକି ଟୋଟାଲ୍ ଗର୍ଭାଶୟଟାକୁ ୟୁଟ୍ରେସ୍ ବୋଲି କହନ୍ତି। ଫେଟସ୍ଟା ହେଇଗଲା ଛୁଆ, ଅମ୍ବିଲିକାଲ କର୍ଡ଼ଟା ହେଇଗଲା ନାଭି, ପ୍ଲାସେଣ୍ଟା ହେଇଗଲା ଫୁଲ, ସର୍ଭିକ୍ସ ହେଇଗଲା ଏଇଟା ଭି ପାର୍ଟ ସହିତ କନେକ୍ଟେଡ଼। ତ ପ୍ଲାସେଣ୍ଟାରେ ଯେଉଁ contains one vein, two arteries, ତାର କାମ ହେଉଛି, one vein umbilical cord carries oxygen, nutrients from the mother's blood. ମାଆଙ୍କର ବ୍ଲଡ଼ରୁ ନିଏ, କ'ଣ ନିଏ? ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍। ସେଇଟା ସପ୍ଲାଏ ହୁଏ ଛୁଆକୁ, ବ୍ଲଡ଼ ସପ୍ଲାଏ ହୁଏନି। ରକ୍ତରେ ଥିବା ନ୍ୟୁଟ୍ରିଏଣ୍ଟସ୍, ଅକ୍ସିଜେନ୍ଟା ସପ୍ଲାଏ ହୁଏ ଛୁଆକୁ। ଆଉ ଯେଉଁ ଟୁ ଆର୍ଟରିଜ୍, ତାର କାମ ହେଲା ଫ୍ଲସ୍ ଆଉଟ୍ କରିବା ୱେଷ୍ଟ ଆଉ carbon dioxide back to mother through the umbilical cord. ସେ ଅମ୍ବିଲିକାଲ କର୍ଡ଼ ଦ୍ୱାରା ହିଁ ପୁଣି ଏଥିରେ ମାଆଙ୍କ ପାଖକୁ ଫେରିଯାଏ, ଯେଉଁଟାକି ମା ତା'ର ମଳମୂତ୍ରରେ ସେଇଟା ଦେହରୁ ବାହାରିଯାଏ, ଏଲିମିନେଟ୍ ହେଇଯାଏ।
ତ ଏଇଠୁ ଆମେ ଜାଣିପାରୁଛୁ there is no chance of blood exchange between mother and baby. ଯଦି ରକ୍ତ କୌଣସି ପ୍ରକାର ମିଶୁନାହିଁ, ତ ଏଇଠି ନାଭିର କଥା ହିଁ ଉଠିବା କଥା ନୁହେଁ। ତ ଏଇଠି ତ ଆମେ ଆହୁରି ଷ୍ଟ୍ରଙ୍ଗ ହେଇଗଲା ଆମର ପଏଣ୍ଟ, ଯେଉଁଟା ଆମେ ଫାଷ୍ଟ ଭିଡ଼ିଓ ବନେଇଥିଲୁ କି ଯୀଶୁଙ୍କର ନାଭି ନଥିଲା ବୋଲି। ତ ଏଇଠି ଆହୁରି କ୍ଲିୟର ହେଇଯାଉଛି କି ନାଭି ସହିତ କୌଣସି ସମ୍ପର୍କ ନାହିଁ। ଯଦି ରକ୍ତ ମିଶୁନି, ତା ନାଭିକୁ ଯଦି ତାଙ୍କର ଥିଓରି ଅନୁସାରେ ନାଭିଟାକୁ କାଢ଼ିଦେଲେ, କାରଣ ସେ ଚାହୁଁଥିଲେ କି କୌଣସି ପ୍ରକାର ରକ୍ତ ଏମିତି ମିଶିବନି, ଠିକ୍ ବିଷୟ, ରକ୍ତ ମିଶିନି ନିଶ୍ଚିତ ଭାବରେ। ତ ଏଇଠୁ ଆମେ ଜାଣିପାରୁଛୁ ମେଡ଼ିକାଲ ସାଇନ୍ସରୁ କି ରକ୍ତ କୌଣସି ପ୍ରକାର ମିଶେ ନାହିଁ। ତ ଆମେ ନାଭିକୁ କୋଶ୍ଚିନ୍ ଉଠେଇବା କଥା ହିଁ ନୁହେଁ। ଏବେ ଆପଣଙ୍କ ମାଇଣ୍ଡରେ ଏଇଟା କୋଶ୍ଚିନ୍ ଥିବ, ଯଦି ନାଭି ରହିଲା, ରକ୍ତ ମିଶୁନି, ତାହେଲେ ମାନେ କହିବାକୁ ଗଲେ ଛୁଆଟା କେଉଁଠୁ ରକ୍ତ ପାଇଲା? ଏଇଟା ଆପଣଙ୍କ ମାଇଣ୍ଡରେ ଥିବ। ତ ଯଦି ଆମେ ଦେଖିବା ଗୋଟେ ଛୁଆ, how does the baby develop blood in the womb? The baby develops blood in the womb as its own bone marrow starts to produce it. ତ ବୋନ୍ ମ୍ୟାରୋ, ସବୁ ମଣିଷର ବୋନ୍ ମ୍ୟାରୋ ଥାଏ। ସେ ବୋନ୍ ମ୍ୟାରୋ ହିସାବରେ ତାଙ୍କର ବ୍ଲଡ଼ କହିବାକୁ ଗଲେ କ୍ରିଏସନ୍ ହୁଏ। ଆମର ବଡ଼ିରେ ବ୍ଲଡ଼ ସେଲ୍ସ ତିଆରି ହୁଏ, ଯେମିତି ହ୍ୱାଇଟ୍ ବ୍ଲଡ଼ ସେଲ୍ସ, ତାପରେ ହେଇଗଲା ଆମର ରେଡ଼୍ ବ୍ଲଡ଼ ସେଲ୍ସ, ଏଗୁଡ଼ା ତିଆରି ହୁଏ। ଆଉ ଏଇଟା କେବେ ତିଆରି ହେଉଛି? Beginning around the first few weeks of pregnancy. ମାନେ କହିବାକୁ ଗଲେ ଗର୍ଭଧାରଣ କରିବାର ପ୍ରଥମ ସପ୍ତାହରୁ ହିଁ ଷ୍ଟାର୍ଟ ହେଇଯାଏ। ତ କହିବାକୁ ଗଲେ ଆମେ ଏତିକି ଜିନିଷ ଦେଖିପାରୁଛୁ, ଗୋଟେ ଛୁଆକୁ ଦରକାର ନାହିଁ, ତାର ମାଆଙ୍କର ବ୍ଲଡ଼ରୁ ହିଁ ଛୁଆକୁ ମିଳେ। ଯଦି ସେମିତି ହେଇଥାନ୍ତା, ତାହେଲେ ବ୍ଲଡ଼ ଗ୍ରୁପ୍ ବି ଡିଫରେଣ୍ଟ ଡିଫରେଣ୍ଟ ହେଉଛି। ଜରୁରୀ ନାହିଁ ଗୋଟେ ଛୁଆର ବ୍ଲଡ଼ ଗ୍ରୁପ୍ଟା ସେମ୍ ରହିବ ତାର ପ୍ୟାରେଣ୍ଟସ୍ ଭଳିଆ, ଯେଉଁଟାକି ଏ ପଜିଟିଭ୍, ବି ନେଗେଟିଭ୍, ଓ। ତ ଏଇଭଳି ଭାବରେ ବହୁତ ସାରା ବ୍ଲଡ଼ ଗ୍ରୁପ୍ ଚେଞ୍ଜ ରହୁଛି, ସମାନ ରହୁନି। ତ ସେଇଠୁ ଆମେ ଦେଖିପାରୁଛୁ ନିଶ୍ଚିତ ଭାବରେ ନାଭି ସହିତ କୌଣସି ସମ୍ପର୍କ ନାହିଁ, ବ୍ଲଡ଼ ମିଶେ ନାହିଁ। ତ ଏଇଥିରୁ ଆମେ ସିଓରିଟି ହେଇଗଲୁ। ଆଉ ମୁଁ ଏଇ ସେଥିପାଇଁ କନକ୍ଲୁଜନଟା ରଖିଲି, Infant Jesus was developed in the womb in a normal process, ଯେଉଁଟା ଆମେ ଦେଖିପାରୁଛୁ ତାଙ୍କ ନାଭି ଥିଲା, ନ୍ୟୁଟ୍ରିଏଣ୍ଟସ୍ ବି ସପ୍ଲାଏ ହେଉଥିଲା, ଅକ୍ସିଜେନ୍ ବି ସପ୍ଲାଏ ହେଉଥିଲା। ସେଥିପାଇଁ ମୁଁ ନର୍ମାଲ୍ ପ୍ରୋସେସ୍ ଲେଖିଲି। But Mary had conceived supernaturally. ଏଇଟା ଆମେ ସମସ୍ତେ ଜାଣିଛୁ, ବିନା ସେ ପୁରୁଷ ସଂସ୍ପର୍ଶରେ ଆସିକି ମଧ୍ୟ ସେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ସେ ଗର୍ଭବତୀ ହେଇଥିଲେ। Without a navel cord, the survival chance is less for a baby in the womb. ଏଇଟା ମୁଁ ଯେତେବେଳେ ଗୋଟେ ଫାଷ୍ଟ ଭିଡ଼ିଓଟା ମୁଁ ସେୟାର କଲି ଗୋଟେ ମେଡ଼ିକାଲ ଗ୍ରାଉଣ୍ଡ ଜଣକୁ, ସେ ହସିବାକୁ ଲାଗିଲେ, କାରଣ ୟାଙ୍କର ଇଣ୍ଟେଲିଜେନ୍ସ ଉପରେ ହସିଲେ, ମୋ ଉପରେ ନୁହେଁ, କିନ୍ତୁ ରେଭରେଣ୍ଡ ଆଜ୍ଞାଙ୍କର ଇଣ୍ଟେଲିଜେନ୍ସ ଉପରେ ହସିଲେ। କାରଣ ସେ କେଉଁ ଭଳିଆ ସେ ଗୋଟେ କ୍ଲେମ୍ କରୁଥିଲେ କି ଯୀଶୁଙ୍କର ନାଭି ନଥିଲା, ଯେଉଁଟାକି ସେ କହିଲେ ଗୋଟେ ଏଇଟା millions, one in million case ଭିତରେ ହୁଏ କି ଯେଉଁଟା ବିନା ନାଭିରେ ଜନ୍ମ ହୁଅନ୍ତି। ଆଉ ଯଦି ବି ବିନା ନାଭିରେ ଜନ୍ମ ହୁଅନ୍ତି, ସର୍ଭାଇଭାଲ୍ ରେଟ୍ ହେଉଛି ବହୁତ କମ୍। ତ ଆମେ ଏଇସବୁ ଜିନିଷରୁ ଦେଖିପାରୁଛୁ ଯୀଶୁଙ୍କର ନାଭି ଥିଲା, ଷ୍ଟ୍ରଙ୍ଗ ହେଇଗଲା ଆମର ପଏଣ୍ଟ, ଆଉ ରକ୍ତ ମିଶି ନାହିଁ। ଏଇଟା ହେଉଛି ଆମର କନକ୍ଲୁଜନ୍। ଏବେ ମୁଁ ଥାର୍ଡ଼ ଭିଡ଼ିଓଟା ଯେଉଁଟା ବନେଇବି, ସେଇଟା ଆପଣ ଦେଖିବେ କି Mary did not breastfeed Jesus. Maryam ଯୀଶୁଙ୍କୁ ସ୍ତନ୍ୟପାନ କରେଇ ନଥିଲେ। ଆଉ ମାଆଙ୍କର ଯେଉଁ କ'ଣ ପାଇଁ ସ୍ତନ୍ୟପାନ କରେଇନଥିଲେ, ସେଇଠି କୋଶ୍ଚିନ୍ ଆସୁଛି। କାରଣ ଯେଉଁ ମାଆଙ୍କ କ୍ଷୀର, ସେଇଥିରେ WBC ରହେ, ହ୍ୱାଇଟ୍ ବ୍ଲଡ଼ ସେଲ୍। ଆମେ ଜାଣିଛୁ, ଯେତେବେଳେ ବ୍ଲଡ଼ ଟେଷ୍ଟ କରୁ, ଆମର WBC, RBC, ଯେତେବେଳେ CBC check ହୁଏ, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ସେଇଥିରେ ଆମେ ଦେଖିଥାଉ ସମସ୍ତେ WBC ଥାଏ, RBC ଥାଏ। WBCର କାମ ହେଲା ରୋଗ ଲଢ଼ିବା ଶକ୍ତି, ଯେଉଁଟାକି ଆମର ଇମ୍ୟୁନ୍ ସିଷ୍ଟମ୍, ଆମର ଡିଫେନ୍ସ ସିଷ୍ଟମ୍ କୁହାଯାଏ କି ଆମ ଡିଫେନ୍ସ ସିଷ୍ଟମ୍ ଯେତେ ଭଲ, ସେତିକି ଆମର ମାନେ କହିବାକୁ ଗଲେ ଆମ ରୋଗ ଲଢ଼ିବା ଶକ୍ତି ଅଛି। ଯଦି ମାଆଙ୍କ କ୍ଷୀରରେ WBC ରହୁଛି, ନିଶ୍ଚିତ ଭାବରେ ସେତେବେଳେ ଯୀଶୁ ଯଦି ପିଇବେ ସେ କ୍ଷୀର, ତ ସେଇଥିରେ ଯେଉଁ ବ୍ଲଡ଼ ସେଲ୍ ରହୁଛି, ସେଇଟା ତାଙ୍କ ଦେହକୁ ଯିବ। ଗଲେ ନିଶ୍ଚିତ ଭାବରେ ଯୀଶୁଙ୍କର ସ୍ୱଭାବ ଆଦମ ହବାଙ୍କର ସ୍ୱଭାବ ଭଳିଆ ଆସିବ। କାରଣ ମରିୟମଙ୍କର ଜନ୍ମ ବାୟୋଲୋଜିକାଲ ୱେରେ ହେଇଥିଲା। ଏଇଟା କ୍ୟାଥଲିକ୍ ଚର୍ଚ୍ଚ ବି ମାନୁଛି, ଆଉ କହିବାକୁ ଗଲେ ସମସ୍ତେ ମାନନ୍ତି। ବାୟୋଲୋଜିକାଲ ମାନେ ମରିୟମଙ୍କର ମାତା ପିତାଙ୍କ ଶାରୀରିକ ସମ୍ପର୍କରୁ ମରିୟମ ଜନ୍ମ ହୋଇଥିଲେ। ଯଦି ସେମିତି ହୁଏ, ତାହେଲେ ନିଶ୍ଚିତ ଭାବରେ ମରିୟମଙ୍କ ଠାରେ ଆଦାମ ହବାଙ୍କର ସ୍ୱଭାବ ଥିଲା। କାରଣ ବାଇବେଲ ସେଇଟା ହିଁ କହୁଛି କି କେବଳ ଜଣେ ହିଁ ଯିଏ ସ୍ୱର୍ଗରୁ ଆସିଥିଲେ, ସେଇଟା ହେଉଛି ଯୀଶୁଖ୍ରୀଷ୍ଟ। ବାଇବେଲ ଏଇଟା ବି କହୁଛି କେବଳ ଜଣେ ହିଁ ପବିତ୍ର। ଆଉ ବାଇବେଲ ଏଇଟା ସ୍ପେସିଫିକାଲି କହୁନି କି ମରିୟମ ବି ପବିତ୍ର ଥିଲେ ବୋଲି। ମରିୟମ ଧାର୍ମିକ ଥିଲେ ଆମେ ଜାଣିଛୁ, କିନ୍ତୁ ପବିତ୍ର ଥିଲେ ବୋଲି ଏଇଟା ବାଇବେଲ କହୁନି। ବାଇବେଲ ଏତିକି କହୁଛି, ସେ ହିଁ କେବଳ ଯିଏ ପାପକୁ ଜାଣିନଥିଲେ। କାହା ବିଷୟରେ? ଯୀଶୁଙ୍କ ବିଷୟରେ। ତ ଏଇଟା ଧନ୍ୟବାଦ। ମୁଁ ଭାବୁଛି ଏ ଭିଡ଼ିଓ ଦ୍ୱାରା ଆମେ କିଛି ବୁଝିପାରିଲୁ, ଆମେ କିଛି ଜାଣିପାରିଲୁ।